ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ଭଲରେ ଥାଆନ୍ତୁ।
ନମସ୍କାର।
ଆଉ ଆମର ଫ୍ରେଶ୍ ବାଲା ବୋବାଲିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ହଁ, ତ ଏବେ ହେଇଗଲାଣି 9ଟା ବାଜିଗଲାଣି।
9ଟା।
ତ
ଶୀତ ହଉଛି ଆଜି ପ୍ରବଳ।
ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ରେ ହେଉଛି ପିଠା, ଖାଇବୁ ଏବେ ସକାଳୁ ସକାଳୁ ପିଠା। ସୁଇଟ୍ ତାଙ୍କର କରିଛନ୍ତି। ଆଁ?
ଟମାଟୋ ଗଛ ଆଉ କୋବି ଗଛ ଆଉ ଶାଗ ଗଛ ସବୁ ଉଠିଛି, ଦେଖିଯାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ଯେଉଁ ଲଗେଇଥିଲି, ଚାଷ ଯେଉଁ ହେଇଥିଲା, ସେଠି ହେଇଛି କି ନାହିଁ।
ଚାଷ କରିଥିଲେ। ହେଇଛି, ବହୁତ ଛୋଟ ଛୋଟ ଗଛ ଛୋଟ।
ବହୁତ ଛୋଟିଆ ଛୋଟିଆ ଗଛ ହେଇଛି। ଆଉ ସେଠି ଦେଖିଦିଅନ୍ତୁ, କାହିଁକିନା ଯେଉଁ କଷ୍ଟଟା ହେଇଥିଲା, ମେହନତ ହେଇଥିଲା, ତା ଫଳର ଟିକେ ଟିକେ ମିଳିଛି ନା ନାହିଁ। ଏଠି ଦେଖନ୍ତୁ, ହାଲକା ଛୋଟ ଛୋଟ ଗଛ ହେଇଛି ହେଲା। ଏଠି ଦେଖନ୍ତୁ, ଛୋଟ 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 ଗଛ ହେଇଛି। ଆଉ ଶାଗ ଗଛଟା ବେଶୀ ସେଠି ଖରା ପଡ଼ୁନି, ସେଥିପାଇଁ ବୋଧେ ମାନେ ଅଳ୍ପ ଅଳ୍ପ ହେଇଛି। ତଥାପି ଦେଖନ୍ତୁ, ଭିଡ଼ିଓରେ ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ଜଷ୍ଟ ଛୋଟ ଛୋଟ ଗଛ ହେଇଛି ଦେଖ। ଜଷ୍ଟ ଛୋଟିଆ ଛୋଟିଆ ହେଇଛି। ଦେଖାଯାଉ କେବେ କ'ଣ ହେବ ଶାଗ ଗଛ। ଆଉ ମାନେ ଏଠି ଯେତେବେଳେ ଖୋଳିକି ମୁଁ ପକେଇଲି, ସବୁ କହିଲେ କି ନା, ଏଠି କିଛି ହେବନି, ଏତେ ମୂଳରୁ ଗଛ ହିଁ ଉଠିବନି। ଦେଖିଲା ବେଳକୁ ମୁଁ କହିଲି ନା ନା, କିଏ କ'ଣ କହିଦେବ ତା ଇଏରେ ନ ପକେଇଲେ ମୁଁ ସେଇଟା ବିଶ୍ୱାସ କରେ ନା ହେଲା। କିଏ କ'ଣ କହିଦେବ ହେବନି, ମୁଁ ଟିକେ ଟ୍ରାଏ କରିଦେଲି। କିନ୍ତୁ ଟ୍ରାଏ କଲି କ'ଣ, ସକ୍ସେସ୍ ହେଇଗଲା। ଛୋଟିଆ ଛୋଟିଆ ଗଛ ବି ହେଇଗଲା। ମୁଁ ଭାବୁଥିଲି ଗଛ ହେବନି, କିନ୍ତୁ ହେଇଗଲା। ଏଇ ସମସ୍ତେ ସମସ୍ତେ ମନା କରୁଥିଲେ ନା ଏଠି ଗଛ ହେବନି।
ଲେଟେଷ୍ଟ ନ୍ୟୁଜ୍। ସମସ୍ତେ ଘରେ କହୁଥିଲେ କି କାହିଁକି ଖୋଳିକି କଷ୍ଟ କରୁଛ ଦି ଜଣ ଯାକ ସେଇଠି, ତ କାହିଁକି କରୁଛ?
ହବନି। ସେ ଖୋଳିଲେ ବୋଲି ଗଛ ହବ ନା, ନ ଖୋଳିଥିଲେ କିଛି ଗଛ ହେଇଥାନ୍ତା?
ଇଟା ଫିଟା ଥିଲା ତା ଭିତରେ, ଇଟା ଫିଟା ତା ମାଟି ତଳେ ଥିଲା, ସବୁ ଖୋଳି ଗୋଟେ ଦିନ ଟୋଟାଲ ଲାଗିଥିଲା ତମକୁ ନା?
ହୁଁ, ଖୋଳିଲି ବୋଲି ମାନେ ଚେଷ୍ଟା କଲି ବୋଲି ହେଲା ନା। ଆଉ ବିନା ଚେଷ୍ଟାରେ ଖାଲି କହିବ ସେଇଠୁ ଦୂରରେ ଦେଖିଦେଇକି, ଓ ଦୂରରେ ଗୋଟେ ଜହ୍ନ ଅଛି, ସିଏ କ'ଣ ଆମ ହାତରେ ମିଳିବ? ସିଏ ମିଳିବନି। ସେ ପାଖକୁ ଯାଇକି କହିବ ନା ଆଉ। ଦୂରରୁ ଥାଇକି ତ ସବୁ ମିଳିବନି, କିଛି ମିଳିବନି। ଆଉ ଦେଖ, ଏଠି ତ ଗରମା ଗରମ ପିଠା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପିଠା, ତେଲ ବାସୁଛି ପୁରା ବିରି ବା ପିଠା ହେଲା।
ବରା ଭଳିଆ ବାସୁଛି ନୁହଁ?
ହଁ।
ପିଠାଟା।
ପିଠାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବା ଟିକେ ନଉଟେ ଦେଲି ବା।
ବ୍ୟୁଟିଫୁଲ।
ମସ୍ତ ହେଇଛି ପିଠାଟା। ପିଠାଟା ଏକଦମ ସାରା ହେଇଛି।
Wow, beautiful.
ହଁ। ହଉ, ଆଜି ତ ଏ ପିଠା ଆଉ କ'ଣ ନଗେଇ ଖିଆ କରୁଛ?
ଆଳୁ ଛେଚା।
ଆଳୁ ଛେଚା ମୋର ଭାଇ ଫେଭରାଇଟ୍। ଆଳୁ ଛେଚା, ଆଳୁ ଉପରେ ଯେଉଁ ଆଇଟମ୍ କର ମୋର ଭାଇ ମାନେ ମୁଁ ତାକୁ ପସନ୍ଦ କରେ। ଆଳୁ ଆଇଟମ୍ ମାନେ ମୁଁ ଗୋଟେ ରିଅଲ୍ କଥା ଶୁଣିଛି, ଯେତେବେଳେ ଛୋଟଟେ ହେଇଥିଲି ହେଲା, ସକାଳୁ ଉଠି ମାନେ ଆଳୁ ଚୋଖାଟା ଆମର ଭାତ ଆଗରୁ ସବୁ ଭାତରେ ଦିଆହେଇଥିବ, ଆଳୁ ଦିଆ ହେଇକି ଭାତ ହେଇଥିବ, ଆଳୁ ପୁରା ସିଝି ଯାଇଥିବ। ସକାଳୁ ମୁହଁ ଧୋଇମି, ଦାନ୍ତ ଘଷିମି। ବେଳେବେଳେ ମୁହଁ ଦାନ୍ତ ବି ଘଷେ ନା ଛୋଟବେଳେ। ହେ ଇଏ କଥା, ଆଗେ ପଖାଳ ଆଉ ଆଳୁ ଭର୍ତ୍ତା ଚକଡ଼ା ହେବ, ବୋଉ ପୁରା ଥୋଇଦେବ କଂସା ପଖାଳ ଆଳୁ କଷା। ସକାଳୁ ଉଠିମି ଖାଇମି। ସକାଳୁ ଉଠି ମୋର ଆଳୁ ଚୋଖା ଭାତ ଖାଇବା କମ୍ପଲସରି। ସୁଇଟି ଜାଣିଛନ୍ତି କି ନାହିଁ, ପୁରା ଦାନ୍ତ ଫାନ୍ତ ବି ଘଷେ ନା, ଏତେ ବିକଳ ଖାଇବା ପାଇଁ ସକାଳୁ।
କିନ୍ତୁ ଏବେ ଖାଇବାକୁ ଡାକି ଡାକିକି ଆସୁନ। ସେତେବେଳେ ଖାଇବା ପାଇଁକା ଘର ଦ୍ୱାର ବାଡ଼େଇକି ଭାଙ୍ଗି ଦଉଥିଲେ, ଏବେ ଖାଅ ବୋଲିକା ଖାଇବି।
ମାନେ ଖାଇମି। ହଁ, ମୋର ଫେଭରାଇଟ୍ ହେଉଛି ଆଳୁ ଚୋଖା ପଖାଳ। ଆକ୍ଚୁଆଲି ଏ ଯେଉଁ ମୋତେ ଲାଗେ ଯେଉଁ ବଡ଼ା ଗୁଡ଼ା ଯେଉଁ ହୁଏ ନା, ଦେଖିଛ? ବଡ଼ା ଗୁଡ଼ାରେ ମୋର ଯଦି
ବଢା ଗୁଡାକୁ ସାମ୍ବର ଦଶମୀ।
ହଁ, ତାକୁ ସେସବୁ ଜିନିଷ ମିଠା ମିଠି ନ ଦେଇକି ମୋର ଯଦି ଆଳୁ ଚୋଖା ପଖାଳ ଭାତ କରିଥାନ୍ତା, ମୋର ଭଲ ହେଇଥାନ୍ତା।
ମିଠା ହେଇଛି ନା?
ହଁ।
ତମର ଝିଲି ନା କଣ ବା?
ମୋର ମିଠା। ହଉ ଫ୍ରେଣ୍ଡସ୍, ରୋଷେଇ ତ ହେଉଛି, ଖାଇସାର, ଖାଇସାରିକି ଦେଖିବା ଆଉ କ'ଣ ସବୁ ଚାଲିଛି ଘରେ ଆଉ ହେଲା।
ଏଠି ଦେଖନ୍ତୁ, ଫାଇନାଲି ସୁଇଟି ଆମର ସକାଳ ସକାଳୁ ଧରିକି ଆସିଲେ ହେଲା।
ଆମ ପିଠା।
ପିଠା।
ଆଳୁ, ରସୁଣ, ଲଙ୍କା ଛେଚା।
ଆଳୁ, ରସୁଣ, ଲଙ୍କା କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ଓଡ଼ିଆ ଭାଇମାନେ ତ ନିଶ୍ଚିତ ଖାଇଥିବେ ଆଳୁ ଛେଚା ଆଉ ରସୁଣ ଦେଇକି ପୁରା ଛେଚା ହେଇଥିବ।
ଏଇଠି ଖାଇବ ନା ରୁମରେ?
ସେ ଯେଉଁ ପାଗଟା ଅଲଗା ନା।
ଏଇଠି ଖାଇବ ନା ରୁମରେ ଖାଇବ?
ଏଇଠି ଖାଇଦେବା।
ବସି ପଡ଼, ବାସି ପାଡ଼।
ଫାଇନାଲ୍ ଫ୍ରେଣ୍ଡ, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଏଇଟା ପଖାଳରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ରସୁଣ ଛେଚାଟା ବହୁତ ଭଲ ଲାଗେ। ସବୁ ତାଙ୍କର ଖାଇ ଦେଇଛନ୍ତି ସକାଳୁ।
ମୁଁ ପଖାଳଟା ଖାଇଦେଇଛି। कैसा लगा?
ହୁଁ, ଭଲ ଲାଗୁଛି।
ଭଲ ଲାଗେ। ଆଉ ସେଇ ଖୁସିରେ ଗୋଟେ ଗୀତ ଗାଇଦଉନ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ
କରେଣ୍ଟ ବି ପଳେଇଛି।
ହଁ।
କରେଣ୍ଟ ବି ପଳେଇଛି।
କରେଣ୍ଟ ବି ପଳେଇଛି, ପୁରା ଅନ୍ଧାରିଆ ହେଲା, ଅନ୍ଧାରିଆ। ଆଉ ବର୍ତ୍ତମାନ ଚାଲିଛି କ'ଣ ଆଜି ପ୍ରସ୍ତୁତି ହବ ଘରେ?
ଘରେ ହବ ଆଜି ଆମେରିକାନ ମଞ୍ଚୁରିଆନ ଆଉ ଫ୍ରାଇଡ୍ ରାଇସ୍। ତମେ ଯାହା ଭାବିପାରିବ, ଖାଦ୍ୟ ଗୋଟେ ବନା ହବ, ଯାହା ନାଁ ଦେଇପାରିବ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତିଆରି ହେଉଛି କୋବିର ପକୋଡ଼ା, ପତ୍ର କୋବିର ପକୋଡ଼ା।
ଆରେ ମଜା କୋବି ପକୋଡ଼ା।
ଆଉ ତ ଦେଖିପାରୁଥିବେ ଏଇଠି ଦେଖ, ସୁଇଟି କଟାକଟି ଚାଲିଛି। ଆଉ କୋବି ଖାଇକି ଆମେ ଏତିକି। କୋବି ସହିତ ଆଉ କ'ଣ କରିବ? ଖାଲି କୋବି ପକୋଡ଼ା?
ହଁ।
ହଁ, ଦେଖିବା କୋବି ପକୋଡ଼ା କ'ଣ କେମିତି ବନା ହେଉଛି ଆଉ କେମିତି କ'ଣ ପ୍ରୋସେସ୍ର ହୁଏ। କୋବି ଆଗରୁ ଶିଖିଥିଲ ନା ନୂଆ ନୂଆ? ଆଗରୁ କରିଥିଲ କୋବି?
ହଁ।
ହଁ।
ହଁ, कहना क्या चाहते हो?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୋବି ଗୁଡ଼ାକ ଏମିତି କଟା ହେଇକି ଥୁଆ ହେଇଛି। ୱାଓ, ଏ ପନିକିରେ।
ତୁମେ ଖାଇବ?
ହୁଁ, ମୁଁ ତ ଖାଇମି, ମୁଁ ଖାଇମି ବେ।
ହୁଁ।
ମୁଁ ତ ଖାଇମି। ଆଉ ଇଏ ଡିବିରିଟା କୋଉଠି ଆଣିଥିଲ?
ଆମ ଘରୁ।
ହଁ।
ମୋ ବାପା ଦେଇଥିଲେ।
ଏ ଡିବିରି ଆଗରୁ ଲଣ୍ଠନ ଏଇଭଳିଆ ଥିଲା, ଏବେ ଟିକେ ମୋଡ଼ିଫାଏ ହେଇକି।
ଡିଜିଟାଲ ଲଣ୍ଠନ।
ହଁ, ଡିଜିଟାଲ ଲଣ୍ଠନ ଦେଖ।
କଇଁ ଲଣ୍ଠନ ଦେଖ।
ଡିଜିଟାଲ କଇଁ ବି ଏଠି ଆସିଗଲା ଯୋଗଦାନ ଦେବା। କଇଁ, ପକୋଡ଼ା ଖାଇବୁ ଆଜି? ଆଁ, ଖାଇବା ବୋଲି ପୁରା ଜ୍ୟାକେଟ୍ ଫ୍ୟାକେଟ୍। ତୋତେ କାଇଁ ଶୀତ କରୁଛି?
ସେ ଭଳିଆ ଟିକେ ଟିକେ।
ଫାଇନାଲି ଫ୍ରେଣ୍ଡସ୍, କଇଁ ପ୍ରବଳ ଶୀତ ହେଉଛି, ଯାହାଫଳରେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ନାଇକି ବସିଛି।
କଇଁକି ଦେଖିଲେ ଆପଣ
ଦେଖ, ଲଣ୍ଠନରୁ ଅପଡ଼େଟ୍ ଭର୍ସନ୍ ହେଇଛି ଲାଇଟ୍। ଏଇ ଯେଉଁ ଡିଜାଇନଟା ହେଇଛି, ଆଗରୁ ଏମିତିଆ ଲଣ୍ଠନ ଆମ ଘରେ ସବୁ ଥିଲା।
ବର୍ତ୍ତମାନ ଆପଣ ଯଦି ଶୀତର ଅନୁଭବ କରିପାରୁନାହାନ୍ତି, ତାହେଲେ କଇଁ ଦିଦିକୁ ଦେଖନ୍ତୁ। କଇଁ ଦିଦି ବର୍ତ୍ତମାନ ଯେଉଁଭଳି ଜ୍ୟାକେଟ୍ ପିନ୍ଧୁଛନ୍ତି, ସେଇଭଳିଆ ଶୀତଟି ହଉଥିବ।
କୁହନ୍ତୁ, କୁହନ୍ତୁ, କ'ଣ ପାଇଁ ସେ ଏତେ ଜ୍ୟାକେଟ୍?
କାହିଁକି ହଉଛି?
କାହିଁକି ହେଉଛି ଶୀତ? କଣ କହିବେ ଆଜି ଏକ୍ସକ୍ଲୁସିଭ ଭିଜୁଆଲ ଲାଇଟ୍ ପଇଲା।
କ୍ୟାମେରାମ୍ୟାନ୍ ସାଗର ସହିତ।
ଅନ୍ଧାରିଆ ଭିଡ଼ିଓ ହେଉଛି ଆମ ଘରେ।
ଅନ୍ଧାରିଆ।
ଲାଇଟ୍।
ଅନ୍ଧାରିଆ, ମୁଁ ଅନ୍ଧାରିଆ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହିତ ମୁଁ ସୁଇଟି। ଆମ ସହିତ ଅଛନ୍ତି କଇଁ ଅପା। କଇଁ ଅପା କଲେ ଶୀତର
ଆମେ ରାତିରେ ହେଉଛି ଆମର କୋବି ପକୋଡ଼ା।
ଆରେ ନା, ଶୀତ ଦିନ ଟିକେ।
ଆମେ ତ ଖାଇଛୁ, ଆପଣମାନେ ତ କେବେ ଖାଇନଥିବେ।
ହଁ, ଆପଣ ତ କେବେ କୋବି ଦେଖିନଥିବେ, ଦେଖିନାହାନ୍ତି ନା? ଦେଖନ୍ତୁ, ଏଇଠି ଗୋଟେ ପୁଅଟେ କୁହେ ହେଲା, ହଁ, କହିବ, ହାଏ ସାଙ୍ଗମାନେ, ଆମ ଘରେ ଆଜି ବ୍ରଏଲର ମାଂସ ତରକାରୀ ହେଇଛି, ଆପଣମାନେ ତ କେବେ ଦେଖିନଥିବେ, ଏ ଦେଖନ୍ତୁ ବ୍ରଏଲର ମାଂସଟା ଏଇଭଳିଆ।
ମୁଁ ଜଣଙ୍କ ଭିଡ଼ିଓ ଦେଖୁଥିଲି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ଭିଡ଼ିଓକୁ ସ୍ୱାଗତ।
ସେଟା ତମେ କହିଥିବ, ଆଉ କିଏ କହିପାରିବେ?
ଇଏ
ତମେ ଭାବୁଛ ମତେ ଏମାନେ କେତେ ବେଜିତ କରୁଛନ୍ତି ଦି ଜଣ ଯାକ ମିଶିକି। ସିଏ କହୁଛି, ଇଏ
କଣ କଣ ପକୋଡ଼ା ଖାଇବା ବୋଲି ବଇଛି, ଅନେଇକି ରହିଛି କେତେବେଳେ ହଁ ସରିବ। ମାନେ ଇଏଟା ଏଇ ତ ଖୁସ୍ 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 କରି କଟା ଚାଲିଛି। ଜଲ୍ଦି ଜଲ୍ଦି ଖାଏ। ସେଇଟା କ'ଣ ସେଇ ଥୁଆ ହେଇଛି?
କଣ?
ମୁଁ ବି ଏଇଭଳିଆ କାଟି ପାରିବିନି, ମୋର ବଡ଼ ବଡ଼ କାଟି ପାରିବିନି।
ତୁ କାଟି ପାରିବୁ ନା, ଖାଲି ଖାଇପାରିବୁ। ଖାଇ ବାଟି।
ନା, କଇଁ କରି ଶିଖିଛି ତ ଦରକାର ପଡ଼ିଲେ କରେ ସେ।
ଯୋଉ
ସବୁ ଜାଗାରେ କରିକିରି ବଖାଣି ହୁଏ ନା, ତାର ଦରକାର ଯୋଉଠି ପଡ଼େ ସେଇଠି କରେ।
ନା ନା, ଯୋଉ ଆମର ଏଇଠି ଗୁରୁବାର ସେର ବସିଛି ହେଲା ଫ୍ରେଣ୍ଡସ୍, ଗୁରୁବାର ସେର ଆମର ବସିଛି ଘରେ। କିନ୍ତୁ କେତେ ହପ୍ତାହେ ଖଣ୍ଡରୁ ଆଇଁଷ ଘରକୁ ଆସିବନି ହେଲା, ଯେହେତୁ ମା ଅଛନ୍ତି।
ଆଜି ସରିଲା ନା?
ଧାନ ଖସା ହେଇନି।
ଆଜି ଧାନ ଖସା।
ମାଙ୍କ ମଥାରୁ ଧାନ ଖସା ହେଇନି।
ହେଇ ନଥିଲା, ଆଜି ଖସା ହେଲା।
ଆଜି ଖସା ହେଇଛି, ଆଜିଠୁ ଖାଇପାରିବେ ଆଇଁଷ।
ଆଇଁଷ।
ତ ଯେତିକି ଦିନ, 5 ଦିନ ରହିଲେ ମା ଘରେ, ମାନେ କଇଁ ପୁରା ଭୋର ହେଇଗଲା। କହିଲା ଆଇଁଷ ହଉନି, ସବୁଦିନ ଭାତ ଡାଲି ଆଳୁ ଚୋଖା କିଏ ଖାଇବ?
କହିଲା ଗଲା ଠାକୁର ବସିକି ଅଛନ୍ତି।
କଇଁ ତୁ ଏଇଆ କହିଛୁ ଆଁ? ଠାକୁରଙ୍କୁ ଭୁଲ ମାଗିବୁ ରେ ନ ନା ନା ଘୋଡ଼େଇବେ ଠାକୁର।
No, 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 no.
ଆମେ ସନ୍ଧ୍ୟାବେଳକୁ ପହଞ୍ଚିଗଲା ଆମର ଆଳୁଚପ, ବରା, ଆଳୁ କଷା, ପୋଦିନା ଚଟଣି।
ଆଳୁଚପ, ପୋଦିନା ଚଟଣି।
ଆମେ ନଙ୍ଗା ଷ୍ଟାଇଲରେ ଖାଇମୁ।
ଏଠି ଗୋଟେ କମେଡି ହେଇଗଲାଣି। ମା ତାଙ୍କର ଗପୁଛନ୍ତି, ରୂପା ଦେଇ ଫୋନ କାଟିଦେଲେଣି। ଦଉନ, ଲଗେଇ ଦେଉଛି।
ନା ନା, ଆମେ ଦେଖୁন କେତେ ମିନିଟ୍ ହେଲା।
ଏବେ କଟି ଖାଉନ ମୁନି ଦେଇନି ବସୁନ।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କଟାକଟି ସରିଗଲା। ଏଠି ଦେଖନ୍ତୁ, ଏମିତି ଟାଇପ୍ର ହେଇଛି। ପତ୍ରକୋବିଟା ପୁରା ଗୋଲ ଗୋଲ କରିକି ଏଇନା ଛଣା ହେଉଛି। ଦେଖ, ଏମିତି ଏଇଟା ଗୋଟେ ଡେମୋ କରୁଛନ୍ତି। ଦେଖ, ଇଏ ଆକ୍ଚୁଆଲି କୋବି ପକୋଡ଼ା ଭଳିଆ ଦେଖାଯାଉଛି। ମୋତେ ହସ ମାଇଲା ହେଲା, ସେଇଥିପାଇଁ। ତାପରେ ଏବେ ଠିକ୍ ଠାକ୍। ଏ ୟା ପରେ ଯେଉଁଟା ହବ ସେଇଟା ବରାବର ଅଛି। ଏଇଟା କରୁଛନ୍ତି ଡେମୋ, ଦେଖିବା କ'ଣ ଯାଉଛି। କ'ଣ ଘୋଟାଲା କରୁଛନ୍ତି? କ'ଣ କ'ଣ ନେଇଗଲା?
କଇଁ ବମ୍ ନେଇକି ଆସି ପକେଇବ।
ତାହେଲେ ଦେଖନ୍ତୁ, ବର୍ତ୍ତମାନ କୋବି ପକୋଡ଼ା କେମିତି ହେଇଛି। ହେଇନି, ବାହାରିବ। କଣ କଣ କର୍ଣ୍ଣଫ୍ଲାୱାର ନେଇକି ଆଇଲୁ? ସର୍ଟ ହେଲା କି ନା? ହଁ, ଏଇଠି ଦେଖନ୍ତୁ, ଆଉ ଟିକେ ପକଉନୁ, ସେଇଟା ନୁହଁ ଇଏ ହେଉଛି। ଆଉ ଟିକେ କର୍ଣ୍ଣଫ୍ଲାୱାର ପକେଇଦେ। ତ ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପଡ଼ୁଛି ଏଇନା। ଇଏ ଆଜି ସରିବନି, ଆହୁରି 2-4 ଦିନ ଲାଗିବ। ପୁଣି ପାଣି ପକଉଛି, ପୁଣି କର୍ଣ୍ଣଫ୍ଲାୱାର ପକଉଛି, ପୁଣି ପାଣି ପକଉଛି, ପୁଣି ପାଣି ଆଇଯାଉଛି, ପୁଣି କର୍ଣ୍ଣଫ୍ଲାୱାର। कहाँ से आते हैं लोग? मुझे मारो।
କାମ କରୁ, ମାରିବି ଆଉ କଣ? ମାଡ଼ ଖାଇବାର ଇଚ୍ଛା ଯଦି।
मुझे मारो, नहीं, मुझे मारो।
थोड़ा सबर करो।
ତ ଏଠି ଦେଖନ୍ତୁ କେମିତି ହେଇଛି ଆମର କୋବି ପକୋଡ଼ା, ପତ୍ରକୋବିର ପକୋଡ଼ା। କଇଁ ପୁରା ଅନେଇକି ରହିଛି, କ'ଣ ଖାଇବ ବୋଲି। ଏଠି ଦେଖନ୍ତୁ, ମସ୍ତ ଦେଖାଯାଉଛି ନା?
ତା ଲୁକ୍ ୱାଇଜ୍ ଯାଉନି, ତା ଟେଷ୍ଟଟା ଭଲ ଅଛି।
ଟେଷ୍ଟ ଭଲ ଅଛି।
ହୁଁ, ମୁଁ କରୁଛି ବା।
ହଁ, କଲର୍ ନଥାଉ, କିନ୍ତୁ ଏମିତି ନ୍ୟାଚୁରାଲ୍ କଲର୍ ନା, କଲର୍ କରିଦେଲେ କ'ଣ ଲାଗିବ? କାରଣ ତମେ କହୁଛ
ମୁଁ କରିଛି।
ବିଖ୍ୟାତ ରୋଷେଇଆ ନା?
ହଁ, ସେଇଭଳିଆ।
ହଉ, ଦେଖିବା, ଖାଇବା ପୁରା କମ୍ପ୍ଲିଟ୍ ହେଇଯାଉ, ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, ତାପରେ ଆମେ ମାର୍କ ଦେବା ନା ଆଉ। ଗୋଲ ଗୋଲ ଅଣ୍ଡା।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ I ଚାଲଇ ନଈ ନଈ। ଗୀତଟା କୋଉ ଇଏର କହିଲ?
କଇଁ କଇଁ ଏଟା ଫରମାଇଶ କରିଛି।
ନା ମ।
ତା କଣ ତାକୁ ଗୋଲ ଗୋଲ କରୁନ, ଏମିତି କଲେ ନାଚିବ। ଶିଖିନି। कहाँ से आते हैं लोग? ତ ଫାଇନାଲି ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ପୁରା ରେଡ଼ି ହେଇଗଲା ଆମର କୋବି ପକୋଡ଼ା।
ଆପଣ ଦେଖୁଥିଲେ ଆଉ ଟିକେ ପୂର୍ବରୁ। ଦେଖନ୍ତୁ କେମିତି ପୁରା ଛନଛନିଆ ହେଇଛି କୋବି ପକୋଡ଼ା। ତାକୁ ଏବେ ଆମେ ମିକ୍ସ କରିକି ଖାଇବା, କେମିତି ଲାଗୁଛି। ୱାଓ, ସୋ ବ୍ୟୁଟିଫୁଲ୍, ଅତି ସୁନ୍ଦର। ତାପରେ କ'ଣ ଅନେଇକି ରହିଛି? ଅନେଇ ଏପଟେ କ'ଣ? ମୁଁ ଯେତେବେଳେ ଖାଉଛି, ଏବେ ଖାଉଛି, କ'ଣ ନା ଆଁ କରେ। ମୁଁ ତାକୁ ସେଠି ନୋଟିସ୍ କରିଦେନି ହେଲା। ବୋଉ ଆମର ଏଠି ଅଟା ଦଳା ହେଉଛି, ଆଉ ସନ୍ଧ୍ୟାବେଳେ ଖାଇବାକୁ ହବ ରୁଟି ହେଲା। ଆକୁ ଆଜି ଆମେ ସନ୍ଧ୍ୟାବେଳେ ଖାଇମୁ। ଆଉ ଟିକେ ଆକୁ ଖାଇସାରିଲା ପରେ ପୁଣି ରୁଟି ଖାଇମୁ ହେଲା।
କେତେ ଖାଉଛ?
ଖାଇମୁ ଆଉ।
ଖାଇବା ପାଇଁ ଜନ୍ମ ହେଇଛ। ଖାଉଛ ପିଉଛ, ଯାଉଛି କୁଆଡ଼େ?
ଆଉ ଆଜି ପାଇଁ
ଯେତେବେଳେ ଖାଉଛ ପିଉଛ, ଯାଉଛି କୁଆଡ଼େ ତମର?
ସାଂଘାତିକ ପକୋଡ଼ା ହେଇଛି ଭାଇ, ୟା ବିଷୟରେ କିଛି କହିହେବନି। ଜଲ୍ଦି ଜଲ୍ଦି ଖାଇଦେବା ଭଲ। କହିଲା ମାନେ ଘେରିଯିବେ ଲୋକ। यहाँ पर କଞ୍ଚା କଞ୍ଚା ପକୋଡ଼ା କରିଦିଆ। ଫାଇନାଲ ଫ୍ରେଣ୍ଡସ୍, ଆକ୍ଚୁଆଲି ସୁଟିକି ରଗେଇବା ପାଇଁ ଆମେ କହିଦେଲୁ କଞ୍ଚା କଞ୍ଚା ପକୋଡ଼ା ହେଲା, ସେ ପୁରା ରାଗିଗଲେ। କିନ୍ତୁ ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ହେଉଛି, ଲାଗୁଛି ବି ମଧ୍ୟ। ଏତେ ମେହନତ କରିକି ବନେଇଛନ୍ତି। ଆମ ତରଫରୁ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ହଁ, ଆଉ ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। କାଇଁ ବ୍ଲଗ୍ ରଖିବା ନା ଆଉ କଣ୍ଟିନ୍ୟୁ କରିବା? କ୍ଲୋଜ୍ କର।